Hello friends, welcome to my channel. ମୁଁ ଏବେ ଆଜି 10ଟା ବାଜିଛି, ମୁଁ ଏବେ ଆସିଛି ମାର୍କେଟକୁ ଆସିଛି। ଆଉ ମାର୍କେଟରେ ମୁଁ ଆଜି ମୋତେ ବହୁତ ଜୋର ଥଣ୍ଡା ଧରିଛି। ମୁଁ ଆଜି ମେଡ଼ିସିନ ଷ୍ଟୋରକୁ ଆସିଛି, ଆଉ ଯାଇକି ମେଡ଼ିସିନ ନେଇକି ଯିବି। ଆଉ ଆଜି ବହୁତ କାମ ଘରେ। ଆଉ ସେ ତାଙ୍କର ମୁଁ ତାଙ୍କୁ ଆଜି ଆମେ ଆଳୁ ଚିପ୍ସ କରୁଛୁ। ଆମେ ତ ସବୁ ବର୍ଷ ଶୀତ ଦିନରେ ଆଳୁ ଚିପ୍ସ କରିକି ରଖିଦେଉ। ଆଉ ମୁଁ ମେଡ଼ିସିନ ନେଇକି ଘରକୁ ଏବେ ଯିବି, ଘରକୁ ପଳେଇ ଆସିଛି। ଆଉ ତାଙ୍କୁ ମୁଁ ଦେଇକି ଯାଇଥିଲି ଆଳୁ ଚୋପା ଛଡ଼େଇବା ପାଇଁ। ସେ ଚୋପା ଛଡ଼େଇକି ଧୋଇକି ରଖିଥିଲେ। ମୁଁ ଆସିକି ତାକୁ କାଟିଲି। ଆମ ଆଳୁ କଟରଟା କୁଆଡ଼େ ହଜିଯାଇଛି ଯେ ପାଉନୁ। ଘର ଯେତେବେଳେ ଚେଞ୍ଜ କରିକି ଆସିଲୁ, କୁଆଡ଼େ ଏପଟ ସେପଟ ହେଇଯାଇଛି। ଆଉ ମୁଁ ତାକୁ ଏମିତି ଖୋଜିଲୁ, ପାଇଲୁନୁ। ଆଉ ମୁଁ ଏମିତି ପନିକିରେ ପୁରା ସରୁ ସରୁ କରି ତାକୁ ପୁରା ମୁଁ କାଟିଲି। ଆଉ ମୋତେ ବହୁତ ଥଣ୍ଡା ହେଇଛି, ସେଥିପାଇଁ ସେ ତାଙ୍କର ଚୋପାକୁ ଛଡ଼େଇକି ଭଲ ଭାବରେ ଧୋଇକି ମୋତେ ଦେଲେ। ମୁଁ ତାକୁ କାଟିଲି, କାହିଁକିନା ସେ କାଟି ପାରିବେ ନାହିଁ। ଆଉ ମୁଁ କାଟିକି ତାକୁ ଆଣି ଶୁଖେଇ ଦେଇ ଆସିଛି। ଆଉ ଏବେ ସେ ତ ଲଞ୍ଚ କରିକି ଯାଇ ଡ୍ୟୁଟି ଗଲେ। ତାପରେ ଆମେ ମା' ପୁଅ ଲଞ୍ଚ କରିବୁ। ମୋ ପୁଅ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିଲା। ଆସିଲା ପରେ ଆମେ ମା' ପୁଅ ଲଞ୍ଚ କରିବୁ। ମୁଁ ବଢ଼ା ବଢ଼ି କରୁଛି, ଆମେ ମା' ପୁଅ ଖାଇବୁ। ଆଜି ବହୁତ କାମ ବହୁତ ଥିଲା, ବହୁତ ଆଜି ଟାୟାର୍ଡ଼ ଲାଗୁଛି। ମୁଁ ତରକାରୀ ଆଜି ଆମର ରବିବାର ଆଜି ଆମେ ମାଛ ଆଳୁ ଝୋଳ ଖାଲି ମୁଁ କରିଥିଲି ଆଉ ଭାତ କରିଥିଲି, ଆଉ କିଛି ମୁଁ କରିନଥିଲି। କାରଣ ମୁଁ ଆଜି ଟିକେ ମାର୍କେଟ ଗଲି, ସେଠି ମେଡ଼ିସିନ ନେଇକି ଆସିଲି। ତାପରେ ଏଠି ଆସି ଆଳୁ ଚିପ୍ସ କାଟିଲି, ତାକୁ ପୁଣି ଗରମ ପାଣିରେ ପକେଇକି ନେଇକି ତାଙ୍କର ମୋର ବି ନେଇକି ଶୁଖାଶୁଖି କଲୁ। ସିଏ ବି ବ୍ୟସ୍ତ ହେଉଥିଲେ ଡ୍ୟୁଟି ଯିବେ ବୋଲି, ଖାଲି ଅଳ୍ପ ଶୁଖେଇକି ଖାଇ ଦେଇକି ପଳେଇଗଲେ। ଆଉ ମୁଁ ତାକୁ ଆଉ ସବୁ ଶୁଖାଶୁଖି କଲି, ଶୁଖେଇଲି। ଶୁଖେଇ ସାରିଲା ପରେ ଶୁଖେଇକି ଆସିକି ପୁଅ ଆସିଲା ଟ୍ୟୁସନ୍ରୁ, ଯାଇକି ଆମେ ଖାଇବା ପାଇଁ ମା' ପୁଅ ଖାଇବୁ। ଆଉ ମୁଁ ତରକାରୀ ଆମ ଦୁଇ ଜଣଙ୍କ ପାଇଁ ବାଢ଼ି ଦେଇଛି। ତାପରେ ଏଇ ଯେଉଁ ତରକାରୀ ବଳିଲା, ମୁଁ ୟାକୁ ରାତି ପାଇଁ ଅଧିକା ରାନ୍ଧି ଦେଇଥିଲି। ଆଉ ରାତି ପାଇଁ ତା ବାବା ତାଙ୍କର ଭାତ ଖାଇବେ, ଆମେ ମା' ପୁଅ ରୁଟି ଖାଇବୁ। ଆଉ ରାତି ପାଇଁ ମୁଁ ସବୁ ତରକାରୀ ବାଢ଼ି ଦେଇକି ସବୁ କଢ଼େଇ ଉଜଡ଼ା କରିଦେଉଛି, ଓଜାଡ଼ିକି ତାକୁ ମାଜିଦେବି। ଆଉ ବହୁତ ମାନେ କାମ ବହୁତ, କ'ଣ କରିବା ଆଉ। ତାପରେ ଆମେ ଏବେ ଆମେ ସବୁ ବର୍ଷ ଆଳୁ ଚିପ୍ସ କରିକି ଏମିତି 10-15 କେଜି ଆଳୁ ଆଣିକି, ଆଳୁଟା ଟିକେ ଶୀତ ଦିନେ କମ୍ ରେଟ୍ ଥାଏ, ଆଉ ତାକୁ ଆଣିକି ଚିପ୍ସ କରିକି ରଖିଦେଉ। ଯେତେବେଳେ ମନ ହେଲା ଆମେ ଛାଣିକି ତେଲରେ ଖାଉ। ବହୁତ ଭଲ ବି ଲାଗେ, ବହୁତ ଟେଷ୍ଟ ବି ଲାଗେ। ଆଉ ଆପଣମାନେ ବି ସେମିତି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ସେ ତାଙ୍କର ତ ଖାଇକି ପଳେଇଗଲେ, ଆମେ ବି ମା' ପୁଅ ଖାଇବୁ। ଆଜି କ'ଣ ମୁଁ ବି ବାଢ଼ିକି ନେଇଯିବି, ନେଇ ବଢ଼ାବଢ଼ି କରୁଛି, ଆମେ ମା' ପୁଅ ଖାଇବୁ। ପୁଅ ଟ୍ୟୁସନ୍ ଯାଇଥିଲା, ଆଉ ଟ୍ୟୁସନ୍ରୁ ଆସିଲା। ଆଶା କରୁଛି ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ନିଶ୍ଚିତ ଭଲ ଲାଗିବ। ମୋ ପୁଅ ସବୁଦିନ ଆସନ ପକାଇବ, ପାଣି ଆଣିକି ରଖିବ, ତା ସବୁଦିନ ତାର ସେଇ କାମ ସେ କରେ। ଆଉ କ'ଣ କରିବା, ଆଉ ତ ଘରେ କେହି ନାହାନ୍ତି, ଜାନେ ଗୋଟିଏ ବୋଲି ପିଲା, ତାକୁ ଟିକେ ହେଲ୍ପ କରିବାକୁ ବି ପଡ଼େ। ଦିନେ ଦିନେ ବହୁତ କାମ ବି ହେଇଯାଏ। ଆମେ ସହରରେ ରହିଲେ କ'ଣ ହେଲା, କାମ ତ ସବୁବେଳେ ହେଉଛି, କାମ ବି ବହୁତ ହେଇଯାଉଛି। ଆଉ ମୁଁ ବାଢ଼ିକି ତା ପାଇଁ ଆମେ ମା' ପୁଅ ଖାଇବୁ, ବାଢ଼ିକି ଆଣୁଛି। ସେ ତାର ଆସନ ପକେଇଲା, ପକେଇକି ମୁଁ ଯାଇ ବଢ଼ାବଢ଼ି କରୁଛି। ଆମେ ମା' ପୁଅ ବସିକି ଏଠି ଖାଇବୁ। ତାର ମାଛ ଝୋଳ ମାଛ ସେ ଭଲ ପାଏନି ଖାଇବା ପାଇଁ, ତାର ଭଜା ମାଛ ଦରକାର। ଝୋଳରେ ଯଦି ଝୋଳ ଆଉ ଆଳୁ ଏମିତି ଯାହା ପଡ଼ିଥିବ ସେ ସେଇଟା ହିଁ ଖାଇବ, ଆଉ ଅଲଗା ଭଜା ମାଛ ତାକୁ ଦରକାର। ମୁଁ କାଲି ରାତିରେ ତଡ଼କା କରିଥିଲି, ଆଉ ଯେଉଁ ବରା ଛାଣିଥିଲି, ମୁଁ ସେଠି ବରା ଟିକେ ଅଧିକ ଖାଇ ଦେଇଥିଲି, ସେଥିପାଇଁ ଆଉ ତଡ଼କା ମୁଁ ଆଉ ଖାଇନଥିଲି। ଆଉ ମୋ ତଡ଼କାଟା ରଖିଥିଲି, ମୁଁ ଏବେ ଭାତ ଲଗେଇ ଖାଇବି। ମୋତେ ତଡ଼କା ବି ବହୁତ ଭଲ ଲାଗେ ଖାଇବା ପାଇଁ। ଆମେ ସମସ୍ତେ ଭଲ ପାଉ, ଆମେ ତିନି ଜଣ ଯାକ ସମସ୍ତେ ଭଲ ପାଉ ତଡ଼କା ଖାଇବା। ଆଉ ଆଜି ତ ବହୁତ ବ୍ୟସ୍ତ ଥିଲୁ, ସେଥିପାଇଁ ଆଉ କିଛି ମୁଁ ସାଧା ଆଇଟମ୍ କିଛି ଆଉ କରିପାରିଲି ନାହିଁ। ଆଉ ଆମ ଘରେ ସମସ୍ତେ ବାପ ପୁଅ ଦୁଇ ଜଣ ଯାକ ଆଇଁଷ ହେଇଗଲେ ଆଉ କିଛି ତାଙ୍କୁ ଦରକାର ନାହିଁ। ହେଲେ ମୋତେ ଟିକେ ଖାଲି ଆଇଁଷ ତରକାରୀ ଖାଇବା ପାଇଁ ଭଲ ଲାଗେନି। ମୁଁ ଏମିତି ନହେଲେ ମିକ୍ସଚର୍, ଟମାଟୋ, ପିଆଜ ଏମିତି ଚକଟିକି ଏମିତି ବି ମୁଁ ଖାଏ। ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ଦେହଟା ବି ଭଲ ନାହିଁ, ସେଥିପାଇଁ ମୁଁ ଆଉ କିଛି କରିପାରିଲି ନାହିଁ। ଆଶା କରୁଛି ମୁଁ ମୋ ଘରେ ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଆଉ ଫ୍ରେଣ୍ଡ ଆଉ ରିଲେସନ୍ ମାନଙ୍କ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର।